ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲାଲି ରାଗିକି କହିଛନ୍ତି, ଧନଶ୍ରୀ ତୁ କ'ଣ କହିବାକୁ ଚାହୁଁଛୁ, ମୋ ସୁନ୍ଦରୀ କ'ଣ କରିବ? ଠିକ୍ ସେତିକିବେଳେ ଧନଶ୍ରୀ ଡାକିଛନ୍ତି ରାଗିଣୀ। ତ ରାଗିଣୀ ଯେମିତି ଆସିଛନ୍ତି, ଲାଲି କହିଛନ୍ତି, ତୁ ୟାକୁ କ'ଣ ପାଇଁ ଘରକୁ ଡାକିଛୁ? ମୋତେ କହ ଧନଶ୍ରୀ, ଏ ଉପର ମୁହିଁକି କ'ଣ ପାଇଁ ଘରକୁ ଡାକିଛୁ? ତାକୁ ସେଇଠି କହ ରହିବା ଲାଗି। ତାପରେ ରାଗିଣୀ ରହିଯାଇଛନ୍ତି। ତ ଲାଲି କହୁଛନ୍ତି, ଏଇ ଉପର ମୁହିଁ ମୋ ଆଦି ବାବା ନାଁରେ କେସ୍ କରିଛି, ଆଉ ତୁ ତାକୁ ପୁଣି ଘରକୁ ଡାକିଛୁ? ତ ଧନଶ୍ରୀ କହୁଛନ୍ତି ଠିକ୍ ସେତିକିବେଳେ, ଓହୋ ପିଇସି ନାନୀ, ଟିକେ ନିଜ ରାଗକୁ ତୁମେ କଣ୍ଟ୍ରୋଲ କର। ମୁଁ ବହୁତ ବହୁତ ଭାବିକି ମୁଁ ଏଠିକି ରାଗିଣୀକି ଡାକିଛି। ମୁଁ ତ ଚାହୁଁଛି ଏସବୁର ସମାଧାନ ହେଇଯାଉ, ହେଲେ ତମେ ତମ ରାଗକୁ ତମେ ଟିକେ ନିଜ କାବୁରେ ରଖ। ତାପରେ ସେ ରାଗିଣୀ ଆସିଛନ୍ତି, ଆସିକି ସୋଫା ଉପରେ ବସିକି ବସିଛନ୍ତି, ମୁଁ ହସୁଛନ୍ତି। ତ ଏହାପରେ ଧନଶ୍ରୀ କହୁଛନ୍ତି କି ମୁକ୍ତି, ତୁ ଚାହୁଁଛୁ ନା ତୁ ଆଦି ଲାଗି ସବୁ କିଛି କରିପାରିବୁ ନା? ହଁ ମ୍ୟାମ୍, କୁହନ୍ତୁ ମୋତେ କ'ଣ କରିବାକୁ ହେବ, ମୁଁ ଆଦି ସାର୍ଙ୍କ ଲାଗି ସବୁ କିଛି କରିପାରିବି। ନା ଠିକ୍ ଅଛି, ତୋତେ ରାଗିଣୀ ଠାରୁ ଭୁଲ ମାଗିବାକୁ ହେବ, ତୋତେ କ୍ଷମା ମାଗିବାକୁ ହେବ, ଯା ତୁ। ତ ଏହାପରେ ତାଙ୍କ ଆଡ଼କୁ ମୁକ୍ତି ଦେଖିକି ଆଖିରେ ଲୁହ ଚଳଚଳ କରିଦେଇଛନ୍ତି। ଆଉ ଯେମିତି ତାଙ୍କ ପାଖକୁ ଯାଇଛନ୍ତି, ଲାଲି କହିଛନ୍ତି, ମାରେ ରହିଯା ସୁନ୍ଦରୀ, ତୁ ଏମିତି କରିପାରିବୁନୁ, ଇଏ ହେଉଛି ଅନ୍ୟାୟ, ନାଇଁ ରହିଯା ତୁ। ତ ଛତୁଆ କହିଛନ୍ତି, ହଁ ରେ ମା, ତୁ ରହିଯା, ଆମ ଆଦି ବାବା ଆସିଲେ ଦେଖିବୁ ସବୁ କିଛି ଠିକ୍ କରିଦେବ। ତ ଲାଲି କହୁଛନ୍ତି, ରହିଯା ତୁ ସୁନ୍ଦରୀ, ମୁଁ କହିଲି ବା, ଦେଖିବୁ ମୁଁ ଆଦି ବାବା ଆସିଲେ ସବୁ କିଛି ଠିକ୍ କରିଦେବ। ତାପରେ ମୁକ୍ତି କ'ଣ କରିଛନ୍ତି, କାନ୍ଦି କହୁଛନ୍ତି, ସାର୍ ଆପଣ ଏବେ କେଉଁଠି ଅଛନ୍ତି? ଯଦି ଆପଣ ସବୁ ପରିସ୍ଥିତିରେ ମୋତେ ଆପଣ ବଞ୍ଚେଇ ଆସିଛନ୍ତି, ହେଲେ ଆଜି ମୁଁ ପୁରା ଏକା ହେଇଯାଇଛି ସାର୍, ଆପଣ କେଉଁଠି ଅଛନ୍ତି, ପ୍ଲିଜ୍ ଆସନ୍ତୁ ନା କହିକି। ତାପରେ ସେ ଯେମିତି ତାଙ୍କ ପାଦ ଛୁଇଁବାକୁ ଚାହୁଁଛନ୍ତି, ଠିକ୍ ସେତିକି ବେଳେ ଆସିଛନ୍ତି ଆଦି। ଆଦିତ୍ୟ କହିଛନ୍ତି, ରହିଯାଅ ମୁକ୍ତି। ମୁକ୍ତି ରହିଯାଇଛନ୍ତି। ତାପରେ ଏହା ଦେଖିକି ଧନଶ୍ରୀ ଆଉ ରାଗିଣୀ ବହୁତ ଜୋରରେ ରାଗି ଯାଇଛନ୍ତି। ତ ଏହାପରେ ଆଦିତ୍ୟ ଆସିକି ମୁକ୍ତିକୁ ଛିଡ଼ା କରିକି ତାଙ୍କ ପାଖକୁ ସେଠାକୁ ନେଇଯାଇଛନ୍ତି। କହୁଛନ୍ତି, ଏଠାରେ କ'ଣ ସବୁ ଚାଲିଛି, ଏସବୁ କ'ଣ ଚାଲିଛି? ଆଉ ତମକୁ କିଏ କହିଲା ମୋ ଲାଗି ତମକୁ କାହା ପାଖରେ ତମେ ମୁଣ୍ଡ ନଇଁବା ପାଇଁ? ତମକୁ ମୁଁ କହିଥିଲି ନା, ଆଉ ଏମିତି ଲୋକ ପାଖରେ ତମେ କେବେ ବି ମୁଣ୍ଡ ନଇଁବନି ଯାହାକୁ ଆଉ କାହାର ସମ୍ମାନ ଜଣା ନାହିଁ, ମଣିଷର ଇଜ୍ଜତ ଜଣା ନାହିଁ, ତମେ ସେମିତି ଲୋକ ସାମ୍ନାରେ ମୁଣ୍ଡ ନଇଁବାକୁ ଯାଉଛ। ତ ଏହାପରେ ରାଗି ଯାଇକି ଧନଶ୍ରୀ କହୁଛନ୍ତି, ଆଦି ତୁ କ'ଣ କହୁଛୁ ତୁ ଜାଣିପାରୁଛୁ ତ? ଥରେ ଭୁଲ ହେଇଥିଲା, ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ରାଗିଣୀକି ଘରକୁ ଡାକିଥିଲି, ହେଲେ ପୁଣି ଥରେ ତୁ ଭୁଲ କରି ବସିଛୁ। ତ ଏହାପରେ ଆଦିତ୍ୟ ରାଗି ଯାଇ କହିଛନ୍ତି, ନାନା ଭଲ ଭାବରେ ତମେ ସମସ୍ତେ ଜାଣିଛ ଏ ଆଦିତ୍ୟ ଦାସ କାହାର ଦୟାରେ ବଞ୍ଚିବାକୁ ଚାହେଁନି, ଆଉ ଭୁଲ ମୁଁ କରିଛି, ମୁକ୍ତି କ'ଣ ପାଇଁ ତାଙ୍କୁ ଦଣ୍ଡ ମିଳିବ, ସିଏ କ'ଣ ପାଇଁ କ୍ଷମା ମାଗିବେ? ତ ଏହାପରେ ମୁକ୍ତି କହିଛନ୍ତି, ପ୍ଲିଜ୍ ସାର୍, ମୋତେ ଆପଣ କ୍ଷମା, ମୋତେ କ୍ଷମା ମାଗିବାକୁ ଦିଅନ୍ତୁ, ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ, ଏଇଟା ଦୟା ନୁହେଁ। ଆଦିତ୍ୟ କହୁଛନ୍ତି, ମୁଁ କହିଲି ନା ତମେ କ୍ଷମା ମାଗିବନି। ତ ଠିକ୍ ସେତିକିବେଳେ ରାଗିଣୀ କହୁଛନ୍ତି, ମିଷ୍ଟର ଆଦିତ୍ୟ, ତମେ ବହୁତ ବଡ଼ ପୁଣି ଭୁଲ କରୁଛ, ଏଥିପାଇଁ ତମକୁ ଜେଲ୍ ଯିବାକୁ ପଡ଼ିପାରେ। ତ ଆଦିତ୍ୟ କହିଛନ୍ତି, ଠିକ୍ ଅଛି ମିସ୍ ରାଗିଣୀ, ଯଦି ମୁଁ ଭୁଲ କରିଛି ସେ ପାଇଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି, ହେଲେ ମୋ ଲାଗି ଆଉ କିଏ ଦଣ୍ଡ ପାଉ ମୁଁ ସେଇଟା ଚାହେଁନି। ତ ମୁକ୍ତି କହିଛନ୍ତି, ହେଲେ ସାର୍। ନା ତମେ ଚୁପ୍ କର। ତ ଏହାପରେ ଠିକ୍ ସେତିକି ବେଳେ ଆଦିତ୍ୟ କହିଛନ୍ତି, ହେଲେ ମିସ୍ ରାଗିଣୀ, ମୋତେ ଜେଲ୍ ଯିବା ପୂର୍ବରୁ ଗୋଟେ କଥା କୁହନ୍ତୁ, ମୋର ଭୁଲ କ'ଣ, ମୁଁ କ'ଣ କେସ୍ କରିଛି ସେଥିପାଇଁ ମୁଁ ଜେଲ୍ ଯିବି? ତ ଠିକ୍ ସେତିକିବେଳେ ପୋଲିସ ଆସି କହିଛନ୍ତି, ଆଟେମ୍ପ୍ଟ ଟୁ ମର୍ଡ଼ର। ହଁ ମିଷ୍ଟର ଆଦିତ୍ୟ, ତମେ ଆଟେମ୍ପ୍ଟ ଟୁ ମର୍ଡ଼ର କରିବା ପାଇଁ ଯାଇଛ, ତମେ ମିସ୍ ରାଗିଣୀକୁ ଖାଇବାରେ ମାରିବାକୁ ଚାହିଁଛ, ତ ସେଥିଲାଗି ତମକୁ ଆରେଷ୍ଟ କରିବାକୁ ଆମକୁ ୱାରେଣ୍ଟ ମିଳିଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।